Hello friends, welcome to my GK channel. Friends, ଆଜି ଆମେ ଭାରତର କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ଜନ୍ମଦିବସ ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ପ୍ରଶ୍ନ ନମ୍ବର 2, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1897 ମସିହା ଜାନୁଆରୀ ମାସ 23 ତାରିଖରେ। ପ୍ରଶ୍ନ ନମ୍ବର 3, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1889 ମସିହା ନଭେମ୍ବର ମାସ 14 ତାରିଖରେ। ପ୍ରଶ୍ନ ନମ୍ବର 4, ଲାଲ ବାହାଦୁର ଶାସ୍ତ୍ରୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1904 ମସିହା ଅକ୍ଟୋବର ମାସ 2 ତାରିଖରେ। ପ୍ରଶ୍ନ ନମ୍ବର 5, ଇନ୍ଦିରା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1917 ମସିହା ନଭେମ୍ବର ମାସ 19 ତାରିଖରେ। ପ୍ରଶ୍ନ ନମ୍ବର 6, ବୀର ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1809 ମସିହା ଜାନୁଆରୀ ମାସ 23 ତାରିଖରେ। ପ୍ରଶ୍ନ ନମ୍ବର 7, ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1877 ମସିହା ଅକ୍ଟୋବର ମାସ 9 ତାରିଖରେ। ପ୍ରଶ୍ନ ନମ୍ବର 8, ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1863 ମସିହା ଜାନୁଆରୀ ମାସ 12 ତାରିଖରେ। ପ୍ରଶ୍ନ ନମ୍ବର 9, ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 10, ଶ୍ରୀ ଅରବିନ୍ଦ 1872 ମସିହା ଅଗଷ୍ଟ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 11, ବଲ୍ଲଭ ଭାଇ ପଟେଲ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ବଲ୍ଲଭ ଭାଇ ପଟେଲ 1875 ମସିହା ଅକ୍ଟୋବର ମାସ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 12, ମଧୁସୂଦନ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1848 ମସିହା ଅପ୍ରେଲ ମାସ 28 ତାରିଖରେ। ପ୍ରଶ୍ନ ନମ୍ବର 13, ରବୀନ୍ଦ୍ରନାଥ ଠାକୁର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1861 ମସିହା ମେ ମାସ 7 ତାରିଖରେ। ପ୍ରଶ୍ନ ନମ୍ବର 14, ବିଜୁ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ। ପ୍ରଶ୍ନ ନମ୍ବର 15, ଡକ୍ଟର ରାଜେନ୍ଦ୍ର ପ୍ରସାଦ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1884 ମସିହା ଡିସେମ୍ବର ମାସ 14 ତାରିଖରେ। ପ୍ରଶ୍ନ ନମ୍ବର 16, ଡକ୍ଟର ହରେକୃଷ୍ଣ ମହତାବ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1899 ମସିହା ନଭେମ୍ବର ମାସ 21 ତାରିଖ। ପ୍ରଶ୍ନ ନମ୍ବର 17, ସରୋଜିନୀ ନାଇଡୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1879 ମସିହା ଫେବୃଆରୀ ମାସ 13 ତାରିଖରେ। ପ୍ରଶ୍ନ ନମ୍ବର 18, ବିର୍ସା ମୁଣ୍ଡା 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 19, ଆଚାର୍ଯ୍ୟ ବିନୋବା ଭାବେ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1895 ମସିହା ସେପ୍ଟେମ୍ବର ମାସ 11 ତାରିଖରେ। ପ୍ରଶ୍ନ ନମ୍ବର 20, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ 1879 ମସିହା ଡିସେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଆମେ ତ ଏ ଭିଡ଼ିଓରେ ଭାରତର କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ଜନ୍ମଦିବସ ବିଷୟରେ ଆଲୋଚନା କଲେ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।